ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିବା। ତ ଏବେ ହେଉଛି ପାଖାପାଖି 9ଟା ଟାଇମ୍। ତ 9ଟା ଟାଇମ୍ରେ ଏବେ ମୋର ପାଖାପାଖି ଲଞ୍ଚର ଅଧା ଅଧି କାମ ସରିଗଲାଣି। ପରିବା କଟାକଟି, ରେଡ଼ି କରିବା ସବୁ ସରିଗଲାଣି। ପୁଅର ଟିଫିନ୍ ଇଏ ସିଏ ବଗେରା ସରିଗଲାଣି। ତ ମୁଁ ଭାବିଲି ଏବେ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଫଲୋ କରିନିଅନ୍ତୁ। ଆଉ ମୋର ୟୁଟ୍ୟୁବରେ ଚ୍ୟାନେଲଟା ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଆଉ ଯେଉଁମାନେ ନ ଜାଣିଛନ୍ତି, ମୋ ଚ୍ୟାନେଲ୍ ନାଁ ହେଉଛି ମିକୁ ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍। ଆଉ ଯାଆନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ମୋର 2 ଇୟର୍ ପାଖାପାଖି ପୁରୁଣା ଚ୍ୟାନେଲ୍। ଆଉ ତ ଦେଖନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ସବୁ ଅପଲୋଡ଼ ହେଇଛି। ଆଉ ଆପଣମାନେ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ତ ମୁଁ ଲଞ୍ଚ ପ୍ରିପେୟାର କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଯେ ଲଞ୍ଚରେ କ'ଣ ମୁଁ ରେଡ଼ି କରିଛି। ଆଜି ଆକ୍ଚୁଆଲି 9ଟା ବାଜିଛି, ମୁଁ ଲଞ୍ଚଟା ରେଡ଼ି କରିଦେଇଛି, ମାନେ ଅଧା ଅଧି ବଗେରା କାମ ରେଡ଼ି କରିଦେଇଛି, କାହିଁକିନା ମୋର ପୁଅର ଛତୁଆ ପ୍ରିପାରେସନ୍ କରିବାର ଅଛି। ଯେହେତୁ ମୁଁ ଏକୁଟିଆ କରିବାର ଅଛି ଛତୁଆ ରେଡ଼ି, ତ କାଲି ସବୁ ତା'ର ଚୁଡ଼ା ଫୁଡ଼ା ସବୁ ଭାଜିକି ରଖିଦେଇଥିଲି। ଆଉ ଆଜି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଗ୍ରାଇଣ୍ଡିଙ୍ଗ କରିବି ଯେହେତୁ, ରୋଷେଇ ସହିତ ଗ୍ରାଇଣ୍ଡିଙ୍ଗ କଲେ ମୋତେ ଟାଇମ୍ ଲାଗିବ। ସେଥିପାଇଁ ଭାବିଛି ଆଜି ଯଦି ବି ପୁଅ ଟିକେ ଟାଇମ୍ ଦେଲା, ଦୁଷ୍ଟ ନହେଲା, ତ ଦିନରେ କରିବି, ନହେଲେ ନାହିଁ ଆଫ୍ଟରନୁନ୍ରେ ମୁଁ ରେଡ଼ି କରିବି। ତ ଏପଟେ ମୋର ଲଞ୍ଚଟା ରେଡ଼ି ହେଇଯାଇଥିଲେ ଜଲ୍ଦି ଜଲ୍ଦି ମୋର କାମ ଏପଟେ ହେଇଯିବ। ଆଉ ଦେଖନ୍ତୁ, ଆଉ ତ ଏବେ ଆପଣଙ୍କ ସହିତ କଥା ହେଇସାରିଲା ପରେ ମୋ ପୁଅର ଗାଧୁଆ ଗାଧୋଇ ଷ୍ଟାର୍ଟ ହେଇଯିବ ତାର। ଚାଲନ୍ତୁ, ଟିକେ ଟିଫିନ୍ ଖାଇଦେବା। ଟିଫିନ୍ରେ ଆଜି ଅଛି ସିମେଇ କ୍ଷୀରି। କାଲି ମାଇଁଙ୍କ ଘରୁ ଆସିଥିଲା, ବହୁତ ଟେଷ୍ଟି। ତ ମୋର ଲଞ୍ଚ ସାରି ସାରିଲା ପରେ ମୁଁ ଷ୍ଟାର୍ଟ କରିଦେଲି ପୁଅର ଛତୁଆ କରିବା। ଆଉ ଯେହେତୁ ଜଲ୍ଦି ରୋଷେଇଟା ସରିଗଲା, ମୁଁ ଭାବିଲି ବସିବି କାହିଁକି, ଛତୁଆଟା କରିଦିଏ ପୁଅର। ତାପରେ ଛତୁଆଟା ରେଡ଼ି କରିସାରିଲା ପରେ ପୁଅ ଖାଇବ, ତାପରେ ଆମର ଖିଆପିଆ ହେବ। ତ ଚାଲନ୍ତୁ, ଦେଖନ୍ତୁ, ଛତୁଆ କର, ତାକୁ ଚଲାଚଲି କର, ବହୁତ କାମ। ଆଉ ତ ଦେଖନ୍ତୁ, ମୁଁ ଛତୁଆଟା ରେଡ଼ି କରିଛି। ମାସକୁ ଥରେ ଛତୁଆ ତିଆରି କରିବା ବଡ଼ ଟେନସନ୍ କାମ। ପିଲା ଛୋଟ ଥିବା ଯାକେ ଛତୁଆ ତ ରେଡ଼ି କରିବାକୁ ପଡ଼ିବ। ଏଇଟା ଏମର୍ଜେନ୍ସି ବ୍ୟାକଅପ୍। ବାନ୍ତି କରିଦେଲା କି ଦେହ ଖରାପ ହେଲା ତ ଗୋଳେଇକି ପିଇଦିଅ, ବାସ୍ ସରିଲା। ଆଉ ସେଥିପାଇଁ କି ରେଡ଼ି କରିବାକୁ ହିଁ ପଡ଼େ। ତ ଚାଲନ୍ତୁ, ରେଡ଼ି କରିଦେବା। ଏପଟେ ପୁଅକୁ ଧରେଇକି ବସେଇ ଦେଇଥିଲି ସେ ଯେଉଁ ଚୁଡ଼ା ଭଜାରୁ କିଛି, ତ ସିଏ ତାର ସେଥିରେ ଖେଳୁଥିଲା ଯାହା ଯେମିତି। ଆଉ ଏପଟେ କରେଣ୍ଟ ଫରେଣ୍ଟ ତାର ଇଏ ସିଏ, ତାକୁ ଦେଖିକିନା ତାକୁ ଦେଖିବାକୁ ପଡ଼ୁଥିଲା, ଏପଟେ କାମ କରିବାକୁ ପଡ଼ୁଥିଲା। ଆଉ ତ ଚାଲନ୍ତୁ, ଏମିତି କଷ୍ଟମୟ ଜୀବନ। ତ ଚାଲନ୍ତୁ, ସାରିଦେବା କାମ। ଆଉ
ଆଉ ଟିକେ ପଛକୁ ପକେଇ ଦିଅ, ଓଦା ହେଇଛି, ପଛକୁ ପଛକୁ ପକେଇ ଦିଅ। ଗୋଡ଼ ଖସିବ ତା। ଧନ, ଏଇଟା କ'ଣ ତିଆରି ହେଉଛି ଆମର? ଧନ, ଏଇଟା କ'ଣ ତିଆରି ହେଉଛି ଟୋଲୁର? ଟୋଲୁର ଏଇଟା କ'ଣ? ଛତୁଆ। କ'ଣ ଏଇଟା? କିଏ ଖାଇବ? ଟୁଲୁ ଖାଇବ। ଟୁଲୁ କେମିତି ଖାଇବ? ଟୁଲୁ କେମିତି ଖାଇବ? ଆଉ ଟୁଲୁକୁ କେମିତି ଲାଗିବ? ୟମି ୟମି ଲାଗିବ। ଆପଣମାନଙ୍କୁ ବି ଛତୁଆ ୟମି ଲାଗେ କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋ ପୁଅର ରେଡ଼ି ହେଇଗଲା ଛତୁଆ। ତ ଆମର ଲଞ୍ଚ ରେଡ଼ି ହେଇଗଲା। ଲଞ୍ଚରେ କ'ଣ ଅଛି ଆସନ୍ତୁ ଦେଖିବା। ଆମର ଏଠି ଭାତ, ଡାଲି, ଏଇଟା ହେଉଛି ଲାଉ ରାଇ, ଆଉ ଏଠି ସାଲାଡ଼ ହେଇଛି। ଆଉ ଏଠି ଦେଖନ୍ତୁ, ଏଠି ସାରୁ ଆଳୁ ସବୁ ପକେଇକି ସିଝେଇକି ନା ଚକଟା। ଆଉ କିଏ ଖାଇବ?
ଟୁଲୁ ଖାଇବ? ଟୁଲୁ କେମିତି ଲାଗିବ? ୟମି ଲାଗିବ? ଇ ରାଗ ଧନ, ରାଗ ରାଗ, ଖାଉନି ଖାଉନି, ରାଗ। ଥାଉ ଥାଉ ଥାଉ, ମୋ ପୁରା ହାତ ତାତିଗଲା। ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଆଜି ହେଇଛି ସନ୍ତୁଳା, ତା ସହିତ ଚକୁଳି ପିଠା। ତ ଚାଲନ୍ତୁ ଆମେ ଖାଇବା। ସନ୍ତୁଳାରେ ଆମର ସବୁ ପଡ଼ିଛି: କ୍ୟାପ୍ସିକମ୍, ଅମୃତଭଣ୍ଡା, ବିଟ୍, ଗାଜର, ଆଳୁ, ସାରୁ, ବାଇଗଣ। ହେଲ୍ଦି ସନ୍ତୁଳା। ତ ଚାଲନ୍ତୁ ଖାଇବା। ଏତିକିଟା ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ଯେଉଁମାନେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।